ସବୁଠାରୁ ବର୍ତ୍ତମାନର ବଡ଼ ଖବର, କୋଣ୍ଟା ଥାନା ଅନ୍ତର୍ଗତ ଏରାବର ଜଙ୍ଗଲ ପାଦଚଲା ରାସ୍ତାରେ ଆଇଇଡି ବିସ୍ଫୋରଣ ଘଟିଛି। ସୁକୁମା ଜିଲ୍ଲା କୋଣ୍ଟା ଥାନା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା ପୋତାଯାଇଥିବା ଆଇଇଡି ବିସ୍ଫୋରଣରେ ଆଡିସନାଲ ଏସ୍ପି ଆକାଶ ରାଓ ଗିରପୁଞ୍ଜେ ସହୀଦ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର, ସୁକୁମା ଜିଲ୍ଲା କୋଣ୍ଟା ଥାନା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା ପୋତାଯାଇଥିବା ଆଇଇଡି ବିସ୍ଫୋରଣରେ ଆଡିସନାଲ ଏସ୍ପି ଆକାଶ ରାଓ ଗିରପୁଞ୍ଜେ ସହୀଦ ହୋଇଥିବା ବେଳେ କୋଣ୍ଟା ଥାନା ଅଧିକାରୀ ଓ ଏସ୍ଡିପିଓ ଗୁରୁତର ହୋଇଛନ୍ତି। କୋଣ୍ଟା ଥାନା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଘଟଣାଟି ଘଟିଛି। ଘଟଣା ଘଟିବା ପରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ଆଡିସନାଲ ଏସ୍ପିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣରେ କୋଣ୍ଟା ଥାନା ଅଧିକାରୀ, ଟିଆଇ ଏବଂ ଏସ୍ଡିପିଓ ମଧ୍ୟ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କର ଚିକିତ୍ସା ଚାଲିଛି। ଆଜି କୋଣ୍ଟା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୋଣ୍ଟା ଥାନା ଅଞ୍ଚଳରେ ଏହି ଘଟଣାଟି ଘଟିଥିବା ସୂଚନା ମିଳିଛି। ଆଡିସନାଲ ଏସ୍ପି ଆକାଶ ରାଓ ଗିରପୁଞ୍ଜେଙ୍କ ସହୀଦ ହେବା ପରେ ସମଗ୍ର ପୋଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି। ଘଟଣା ଘଟିବା ପରେ ପୋଲିସ ବିଭାଗ ଓ ସୁରକ୍ଷା ବାହିନୀ କୋଣ୍ଟା ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିବା ଜଣାପଡ଼ିଛି। Bureau report, local news live.